ଜନତା ଦଳ ଉର୍ମିଲତାଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ, ବିକାଶମୂଳକ କାର୍ଯ୍ୟ ଓ ନିର୍ମଳ ଭାବମୂର୍ତ୍ତି ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ବିଶେଷ କରି ମହିଳାମାନଙ୍କୁ ସମ୍ମାନ ଜଣାଇ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଉଛି। ରାଜ୍ୟ ସାଂଗଠନିକର ଦାୟିତ୍ୱ ତୁଲାଉଥିବା ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଓ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କର ଅନୁମୋଦନ କ୍ରମେ ପୁଣି ଥରେ ସମାଜସେବୀ ତଥା ସମସ୍ତଙ୍କର ପ୍ରିୟ ଉର୍ମିଲତା ଦାସଙ୍କୁ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ମହିଳା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଭାବେ ନୂତନ ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀମତୀ ଦାସ ପୂର୍ବରୁ ସରପଞ୍ଚ ରୂପେ କାର୍ଯ୍ୟ କରି ବେଶ୍ ଲୋକମାନଙ୍କୁ ସେବା ଶୁଶ୍ରୂଷା କରି ପ୍ରଶଂସା ସାଉଁଟିଥିଲେ ଏବଂ ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ରୂପେ ଦାୟିତ୍ୱ ନେଇ ବିଜୁ ଜନତା ଦଳକୁ ସୁଚାରୁ ରୂପେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରି ରାଜ୍ୟ ସ୍ତରରେ ସମ୍ମାନିତ ହୋଇଥିଲେ। ତାଙ୍କର ଏହିପରି କାର୍ଯ୍ୟରେ ପ୍ରତିଫଳିତ ହୋଇ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ତେଣୁ ଉର୍ମିଲତା ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବିଜୁ ଜନତା ଦଳର ମୁଖ୍ୟ ବରିଷ୍ଠ ନେତୃମଣ୍ଡଳମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।